ବର୍ତ୍ତମାନ ଆମର ଭୋଗ ଡାଲା ପ୍ରସ୍ତୁତ ହେଇଯାଇଛି ନା କ'ଣ?
ଏଇଟା ଭୋଗ ଡାଲା, ଏଇଟା ପୁଅ ପାଇଁ କି ମନ୍ଦିରରେ ବସିବ।
ହେଇଯିବ ତ? 8ଟା ଅଛି ନା? ପୁଣ୍ୟଂ ପବିତ୍ରଂ ପାପନାଶନଂ ଆପଦା ହରତି ଲକ୍ଷ୍ମୀ ନାରାୟଣ ଆବାହୟାମି। ଲକ୍ଷ୍ମୀ କଳ୍ପିତମାନ ଶ୍ରୀମଦ।
Hello viewers, welcome to a new fresh vlog. ଆପଣମାନଙ୍କୁ welcome କରୁଛି ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ବିକି। ଭିଉଅର୍ସ, ଆଜି ହେଉଛି ମାଆଙ୍କ ପୂଜା, ସପ୍ତମୀ ଅଷ୍ଟମୀ ପୂଜା ବି ଆଜି ବି ରହୁଛି ତିଥି କ୍ଷୟ ହେଇକି। ତ ବର୍ତ୍ତମାନ ଆମେ ଆଜି ବାହାରିଲୁ ପୂଜା କରିବା ପାଇଁ। ଟାଇମ୍ ବର୍ତ୍ତମାନ ହେଇଗଲାଣି 9:30। ଭାଇନା ଟାଇମ୍ ଦେଇଥିଲେ ଯେ 9:30ରେ ପୂଜା ଷ୍ଟାର୍ଟ ହେବ। ବର୍ତ୍ତମାନ ମୁଁ, ଇତି, ପୁଅ ତିନି ଜଣଯାକ ବାହାରିଲୁ। ଆଜି ଦିନ ତମାମ ସେଇଠି ରୁହା ହେବ। ଆଜି ଅଷ୍ଟମୀ ଓଷା ବି ଅଛି, ଦିନ ଯାକ ଆଜି ଉପାସ। ଉପାସ ମାନେ ଭାବୁଥିବେ ମୋର ପୁରା ଡାଉନ୍। ତ ବର୍ତ୍ତମାନ ଚାଲନ୍ତୁ ବାହାରିବା। ତେବେ ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଇତି ବର୍ତ୍ତମାନ ପୁରା ସଜବାଜ ହେଇକି ତାର ବାହାରିଗଲାଣି। ଏଥିରେ ବର୍ତ୍ତମାନ ନୂଆ ଶାଢ଼ୀ ହେଇଯାଇଛି ତାର। ବାବୁନ ତାର ରେଡ଼ି। ତମ ମାସ୍କଟା ମାସ୍କଟା ମୋ ମାସ୍କ ନୁହେଁ, ମୋ ମାସ୍କଟା।
ଧରିଛି ହାତରେ। ଏଇଟା ତ।
ତମେ ଆଜି କ'ଣ ଚୁପଚାପ ଅଛ?
ଆଜି ଉପାସ ତ।
ଆଜି ଉପାସ ତ, ସେଇଥିପାଇଁ ଚୁପଚାପ।
ଆଜି ମୁଁ ମୌନ ବ୍ରତ କରିଛି। ଆଜି କିଛି କଥା କହିବିନି।
ଆଉ
କଥା କହିବିନି ବୋଲି କେତେ କଥା କହିସାରିଲିଣି।
କେତେ କଥା କହିସାରିଲାଣି। ବ୍ୟାଟେରୀ ପୁରା ଡାଉନ୍ ହେଇଯିବ। ମୁଁ ଖାଇନି ମାନେ ମୋ ବ୍ୟାଟେରୀ ପୁରା ଡାଉନ୍। ଭିଉଅର୍ସ, ବର୍ତ୍ତମାନ ଆମେ ବାହାରି ଯାଇଛୁ ପୁରା ମନ୍ଦିର ପାଇଁ। ଆମ ଗେଟଅପ୍ ଦେଖିପାରୁଥିବେ, ପୁରା ମାନେ ବ୍ରାହ୍ମଣ ଗେଟଅପ୍ ନା କ'ଣ?
ହଁ, ତ ଆମେ ଏବେ ଯାଉଛୁ ଦୁର୍ଗା ପୂଜା ଯେହେତୁ ଆମର ଆରମ୍ଭ ହେଇଗଲାଣି
ହଁ, ଆମ ମନ୍ଦିର ଏଇଠି ମା ବିମଳାଙ୍କ ମନ୍ଦିର ଅଛି, ସେଇଠି ଆମର ପୂଜା ହେଉଛି।
ଆଜି ଆମର ସପ୍ତମୀ ବି ଅଛି, ଅଷ୍ଟମୀ ବି ଅଛି। ଯେହେତୁ ମୁଁ ଅଷ୍ଟମୀ ବ୍ରତ କରୁଛି, ତ ଆଜି ଉପାସ ମୋର।
ମୋର ନୁହଁ।
ତାଙ୍କର ବି ଉପାସ, ଯେହେତୁ ଦି ଜଣଙ୍କ ପୂଜାରେ ବସୁଛୁ।
ଦି ଜଣଙ୍କ ପୂଜାରେ ବସୁଛୁ।
ତାଙ୍କର ଓଷା ନୁହେଁ, ଯେହେତୁ ପୂଜାରେ ବସୁଛୁ ତ ଓଷା କରିବାକୁ ବାଧ୍ୟ।
କାଲିଠୁ ପୁରା ସେ ଯେଉଁ ବେଲ ବରଣୀ ଫେଲ ବରଣୀ ଅଣ୍ଟା ଫଣ୍ଟା ପୁରା ଦରଜ ହେଇଯାଇଛି। ଆଜି ପୁଣି ପୁରା ସପ୍ତମୀର କିଛି ପୂଜା ଥିବ, ଅଷ୍ଟମୀ ବି ପୂଜା ଅଛି। ଆଉ ତ ଦେଖାଯାଉ ପୂଜା କେମିତି ହେଉଛି। ଆସନ୍ତୁ ସମସ୍ତେ ଯିବା, ମାଆଙ୍କ ଆଶୀର୍ବାଦ ନେବା। ମା ଧରାପୃଷ୍ଠକୁ ଆସିବେ, ପାପୀମାନଙ୍କ ନାଶ କରିବେ, ଏଇ ଯେଉଁ ରୋଗ ବୈରାଗ ସବୁ ଅଛି ଦୂର ହେବ। ଜୟ ମା ଦୁର୍ଗା। ବର୍ତ୍ତମାନ ଆମର ଭୋଗ ଡାଲା ପ୍ରସ୍ତୁତ ହେଇଯାଇଛି ନା କ'ଣ?
ଏଇଟା ଭୋଗ ଡାଲା, ଏଇଟା ପୁଅ ପାଇଁ କି ମନ୍ଦିରରେ ବସିବ।
ଶୁଭୁନି।
ମୁଁ କହିଲି ଏଇଟା ପୁଅ ପାଇଁ ମନ୍ଦିରରେ ବସିବ, 9 ପ୍ରକାର ଫଳ।
କ'ଣ କ'ଣ ଫଳ ଅଛି ଦେଖିବା। ଏଇଟା ହେଲା ଡାଳିମ୍ବ, ପିଜୁଳି, କାକୁଡ଼ି, ଆତ, ଅଙ୍ଗୁରୁ, କଦଳୀ, କମଳା, ସେଉ, ଆଉ କ'ଣ?
ନଡ଼ିଆ।
ନଡ଼ିଆ, ଆଉ ଗୋଟେ କ'ଣ ଗୋଟେ ଅଛି, ଖଜୁରୀ ନା କ'ଣ ଗୋଟେ, ନା ଗୁଆ ନା କ'ଣ ଗୋଟେ।
ଗୁଆଟେ ଅଛି।
ବର୍ତ୍ତମାନ ଆମର ଡାଲା ପ୍ରସ୍ତୁତ ହେଇଯାଇଛି, ବର୍ତ୍ତମାନ ମାଆଙ୍କ ପାଖକୁ ଯିବା। ଏ ହେଉଛି ମା ବିମଳାଙ୍କ ମନ୍ଦିର, ଏଇଠି ଆମର ପୂଜା ହେବ ଆଜି।
ହେଇଯିବ ତ? 8ଟା ଅଛି ନା?
ଆଜି ହେଉଛି ମାଆଙ୍କର ଅଷ୍ଟମୀ ପୂଜା ନା କ'ଣ ଭାଇନା?
ପୀଠ ଦେବୀ।
ପୀଠ ଦେବୀଙ୍କର ଅଷ୍ଟମୀ। ଆଉ ଯେଉଁଠି ଆମର ହେଉଛି ସବୁ ଇଏ ମୂର୍ତ୍ତି ଫୂର୍ତ୍ତି, ସେଠି ଆଜି ମହାସପ୍ତମୀ।
ମୃଣ୍ମୟୀ, ମୃଣ୍ମୟୀ।
ମୃଣ୍ମୟୀ ଦେବୀଙ୍କର।
ପୀଠ ଦେବୀ ମାନେ। ଓಂ ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାଙ୍ଗतो ବିବା ପାଣ୍ଡିରେ। ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାଙ୍ଗତ ବିବା ଯସ୍ମରେत् ପୁଣ୍ଡରୀକାକ୍ଷं ସବାଜ୍ୟାଭ୍ୟନ୍ତରଶୁଚିः। ପାପୋହଂ ପାପକର୍ମାହଂ ପାପାତ୍ମଂ ପାପସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷं ସର୍ବପାପ ହରୁ ହରି, ସର୍ବଦୁଃଖ ହରୁ ହରି, ସର୍ବକ୍ଲେଶ ହରୁ ହରି, ସର୍ବବ୍ୟାଧି ହରୁ ହରି। ଓಂ ପବନ ବାପୁହିଷ୍ଟାମହିର୍ଗୁପମହିଳାପଦା ହରତି ଲକ୍ଷ୍ମୀ ବସତି ସର୍ବଦା। ଓಂ ଭୂର୍ଭୁବସ୍ୱଃ ସର୍ବେଷୁ ମନସୋର୍ଦ୍ଧ୍ୱା ଶୃଙ୍ଗାରେ ସ୍ନାପୟन्तु ଦେବं ମହାଦେବ୍ୟं ନମୋ ବାଲିକିନମଃ। ଓಂ ଗଣାନନ୍ଦ୍ୱା ତରୁଦ୍ରି ସିନ୍ଦୁରଂ ଶୁଭାକରଂ ବନ୍ଦେ ଷୋଳଶୁତା ଗଣପତି ସିଦ୍ଧିପ୍ରଦं କାମଦं। ଡଲାରେ ଫୁଲ ସବୁ ନିଅ। ଅଭୀଷ୍ଟଫଳଦା ଭଗବତୀ ବାଣବନ୍ତୁ ସର୍ବଦା। ଗୌରୀ ସାବି ଗୌରୀ ସାବିତ୍ରୀ ବିଜୟା ଦେବା ନାଗସ୍ୱରୂପ।
ଦିଟା ଧଇଲ।
ଏଟା କୋଉଠି ରଖିବି?
ସେଟା ହିଁ ଆଉ କେତେ?
ଆଉ କ'ଣ କ'ଣ ଅଛି?
ବାଲି ବହିଟା ଉଠା। ପ୍ରାୟ ସ୍ୱାହା ମହାଦେବୀ କାତ୍ୟାୟନୀ ତନ୍ନୋ ଗୌରୀ ପ୍ରଚୋଦୟାत्। ଏତଦ୍ଦେବତେ ଦୀପନାରାୟଣ ଦୀପନାରାୟଣ ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଓಂ ଅଗ୍ନି ଜ୍ୟୋତିରବି ଜ୍ୟୋତି ଚନ୍ଦ୍ର ଜ୍ୟୋତି ସଭାକର ଜ୍ୟୋତିଷାଂ ଦେହି ସର୍ବକଲ୍ୟାଣ। ଓಂ ରଶ୍ମି ସମ୍ପଦସି ସମ୍ପଦସ୍ୟ।
ପୂଜା ଆମର ସରିଗଲା ପୂଜା। ସରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଭୋଗ ଖିଆ ହେବ। କ'ଣ କ'ଣ ସବୁ
ନବରାତ୍ର ପୂଜାର କଳସ କଳସଟା ରଖିବି।
ଫଳ ଭୋଗ ସବୁ ହେଇଥିଲା। ତାପରେ ଆରିସା ପିଠା ଆଉ ଆମର ଲଡ଼ୁ, ପେଡ଼ା, କଦଳୀ। ବର୍ତ୍ତମାନ ବାବୁନୁ ତାର
ଇଏ ହେଉଛି ନବରାତ୍ର ପୂଜାର ଶସ୍ୟ।
କିଛି ମାନେ ପୂଜା କରିନି, କିନ୍ତୁ ସେ ଭୋଗ ଖାଇଦେଉଛି ଆଗ। ଏଇଟା ହେଉଛି ଆମର ଯେଉଁ ସବୁ ଶସ୍ୟ ଭୋଗ ସବୁ ଦିଆଯାଇଥିଲା ଡାଲାରେ।
ନବରାତ୍ର ପୂଜା।
ନବରାତ୍ର ପୂଜା ପାଇଁ।
ଆଜି ଅଷ୍ଟମୀ ଦିବସ।
ଆଜି ହେଉଛି ଅଷ୍ଟମୀ ପୂଜା, ମାନେ ପୀଠରେ।
ପୀଠରେ
ଆଉ ଯେଉଁଠି ଆମର ମୁନ୍ୟ ଦେବୀ ସବୁ ଅଛନ୍ତି ମାଟିରେ ମୂର୍ତ୍ତି, ସେଠି।
ମୃଣ୍ମୟୀ।
ହଁ, ଆଜି ହେଉଛି ମହାସପ୍ତମୀ। ତ ପୂଜା ବର୍ତ୍ତମାନ ସରିଲା।
ଜଗନ୍ନାଥଙ୍କର ଆହ୍ୱାନ ଏଇଠି ହେଉଛି ପୁରୀ କାହିଁ ଲୋକ ଦୌଡ଼ୁଛନ୍ତି?
ବିଶ୍ୱାସ। ହ୍ୟାଲୋ ଭିଉଅର୍ସ, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ଆଉ ମୁଁ ନୁହଁ, ସମସ୍ତେ, ଇତି ବି ଆସିଲି, ବାବୁନୁ ବି ପଳେଇ ଆସିଛି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା। ଆଜି ଦିନରେ ମାନେ ଅନ୍ନ ଖିଆ ହେବନି। ଅରୁଆ ଏମିତିରେ ଖିଆ ହୁଏ, କିନ୍ତୁ ଅନ୍ନ ଖିଆ ହେବନି। ତାପରେ ମୋ ବ୍ରତକୁ ହେଲା ଏଇଠି, ମୋ ବ୍ରତ ଏଇଠି। ଏ ମାଲୁ ତାକୁ ଭାଇନା ପୁରା ଟାଇଟ୍ରେ ବାନ୍ଧି ଦେଇଛନ୍ତି। ତ ଯାହା ଅଷ୍ଟମୀ ପୂଜା ଆଜି ବହୁତ ଭଲରେ ଭଲରେ ହେଲା। ଆଉ ଆଜି ରୁଟି କି ପରଟା, ପୁରୀ ଫୁରୀ କ'ଣ ଖାଇବା କଥା, ତାର କ'ଣ ସବୁ କରିଦେଇଛି। ଦେଖନ୍ତୁ ଆଇଟମ୍। ଏଇଟା ହେଉଛି ରୁଟି ଆଉ ଭଜା, ଆଳୁ କଦଳୀ ଭଜା। ଏଇଟା ଗୋଟେ ବୁଟ ଡାଲି ତରକାରୀ ଆଉ ଗୋଟେ ମିଠା। ଆଉ ନ ଖାଇଲେ ତ ପୁରା ବ୍ୟାଟେରୀ ଡାଉନ୍। ସକାଳୁ ପୁରା ଯାଇଥିଲୁ 7ଟାରୁ, 7ଟା 8ଟାରୁ, ପୁଣି ଆସିଲୁ, ପହଞ୍ଚିଲୁ କେତେଟା, 2ଟା 2:30 ପରେ ହେଇଗଲା। ଇତି ଆଉ ତାର ସିଏ ଆଉ ଖାଇ ଚାଲିଛି ତାର ତା ଖାଇବା ପୁରା ଇଏ ହେଇଗଲାଣି। ଆଉ ମୁଁ ବର୍ତ୍ତମାନ ଖାଇବି। ଖାଇଲା ପରେ ଟିକେ ରେଷ୍ଟ ନେବା। ପୁଣି ସନ୍ଧ୍ୟାବେଳେ ଟିକେ ପୂଜା ଅଛି, ପୁଣି ମନ୍ଦିର ଯିବାର ଅଛି। ଯାହା ହଉ, ଆଜି ଭଲରେ ଭଲରେ ପୂଜା ହେଇଗଲା। ଖରା ଟିକେ ଅଧିକ ଜୋରେ ହେଉଥିଲା, ତଥାପି ଭଲରେ ଭଲରେ ପୂଜା ହେଇଯାଉଛି। ଆପଣମାନେ ସମସ୍ତେ ବି ପୂଜା କରିଥିବେ। ଯେଉଁମାନେ ବି କରିନାହାନ୍ତି, ଯାଇକି ମାଆଙ୍କ ଆଶୀର୍ବାଦ ନିଅନ୍ତୁ, ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର। ଯାହା ହଉ, ଆଜି ମାନେ ଯେଉଁ କରୋନା ସିଚୁଏସନ୍ ଚାଲିଥିଲା, ତା ଭିତରେ ମାଆଙ୍କର ପୂଜା। ଆର ବର୍ଷ ବି ଫିକା ପଡ଼ିଥିଲା, ଏ ବର୍ଷ ଟିକେ ଟିକେ ପୂଜା ହେଉଛି କେଉଁଠି କେଉଁଠି। ଟିକେ ବାଜା ଫାଜା ଟିକେ ସାଉଣ୍ଡ ଶୁଭା ହେଉଛି, ବଢ଼ିଆ ଲାଗୁଛି। ମାନେ ଯେତେବେଳେ ଦୁର୍ଗା ପୂଜା ଆସେ, ଆମେ ପ୍ରାୟ ସ୍କୁଲ ଟାଇମ୍, କଲେଜ ଟାଇମ୍ ମଜା ଲାଗେ। ଆଉ ଗୋଟେ ବାଜା ବାଜେ, ଗୋଟେ ଶଙ୍ଖ ଧ୍ୱନି, ସିଏ ଗୋଟେ ଅଲଗା ପ୍ରକାର ମାହୋଲ ଥାଏ। ତ ଯେହେତୁ କରୋନା ହେଇଛି, 2 ବର୍ଷ ହେଲାଣି ଟିକେ ଫିକା ପଡ଼ିଛି, ଏ ବର୍ଷ ଟିକେ ଭଲ ଲାଗୁଛି। ମାଆଙ୍କ ଆଶୀର୍ବାଦରୁ କରୋନା ଫରୋନା ପୁରା ଦୂର ହେଇଯାଉ, ସମସ୍ତେ ଭଲରେ ରୁହନ୍ତୁ। ଏମିତି ପୂଜା ପର୍ବଣ ଓଡ଼ିଶାରେ ହଉ, ଓଡ଼ିଶାରେ ନୁହଁ, ସବୁଠି ବି ହଉ। ତ ବସ୍ ବାସ୍ ଏତିକି ତ ଆଜି ପାଇଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ବାଏ ବାଏ।